ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ତା ମମ୍କୁ ଧରି ବହୁତ କାନ୍ଦୁଥିବ। କହିବେ କି ମମ୍, ମୁଁ ତମ ବିନା ବଞ୍ଚିପାରିବିନି ଆଉ ତମେ ମୋତେ ଛାଡ଼ି କୁଆଡ଼େ ଯାଅନି ମମ୍। ଏମିତି କହି ବହୁତ ସାରା ଦୁଃଖ କହିକି ଯଶୋଦାଙ୍କୁ ଧରି କାନ୍ଦୁଥିବ। ଆଉ ଯଶୋଦାଙ୍କ ଛାତି ଉପରେ ମୁଣ୍ଡ ରଖି ଦେଖେ ତ ଯଶୋଦା କିଛି କହିବାକୁ ଯାଉଛନ୍ତି। ଆଉ ସେ ବହୁତ ବଡ଼ ପାଟିରେ ଡକ୍ଟରଙ୍କୁ ଚିଲାଏ କି ଡକ୍ଟର, ଦେଖ ମୋ ମମ୍ କ'ଣ ହେଉଛନ୍ତି। ଆଉ ଡକ୍ଟର ଦୌଡ଼ି ଆସନ୍ତି ଆଉ ଚେକ୍ କରନ୍ତି। କହିବେ କି ଦେଖ, ଆଉ କିଛି ବି କରିହେବନି, ସେ ବହୁତ ଠିକ୍ ଥିଲେ, ବର୍ତ୍ତମାନ ସେ କିଛି ଆଉ କହିପାରିବେନି। ଆଉ ଗୋଟେ କଥା ଡକ୍ଟର ହିସାବରେ କହିବାକୁ ଗଲେ ଯେ କି ଗୋଟେ ମା ତା ଝିଅକୁ ବେଶୀ ଖୋଜେ। ଆଉ ଚିକି କହିବ, ଦେଖ ନା ମୋ ମମ୍ଙ୍କର କ'ଣ ହେଇଛି। ଡକ୍ଟର କହିବେ, ଦେଖ ତାଙ୍କର କ'ଣ, ସିଏ ପୁରା ଠିକ୍ଠାକ୍ ଥିଲେ ଆଉ ସିଏ ତାଙ୍କୁ କିଏ ଗୋଟେ କୋମାକୁ ଜାଣିଶୁଣି ନେବାକୁ ଚାହୁଁଛି। ଆଉ ସିଏ ବେଶୀ ତାଙ୍କ ଝିଅକୁ ହିଁ ଖୋଜୁଥିଲେ ଆଉ ଆମେ କିଛି କହିପାରିବୁନୁ। ଆଉ ବେଶୀ ତାଙ୍କ ଝିଅକୁ କିଛି କହିବାକୁ ଚାହୁଁଥିଲେ, ଯେଉଁଟାକି ସେ ଅଧା ହିଁ ରହିଗଲା। ଆଉ ଏପଟେ ଚିକି ଡକ୍ଟରଙ୍କ କଥା ଶୁଣି ବହୁତ କାନ୍ଦିବାକୁ ଲାଗେ। ଏପଟେ ରାମ ଆସିଯାଆନ୍ତି, କହିବେ କି ଚିକି, ତୁମେ ବ୍ୟସ୍ତ ହୁଅନି, ମୁଁ ଅଛି ନା, I promise, pinky promise, ମୁଁ ତୁମ ସାଥ କେବେ ବି ଛାଡ଼ିବିନି। ଏମିତି କହି ଚିକି କି ରାମ ବୁଝେଇବାକୁ ଚେଷ୍ଟା କରନ୍ତି। ଆଉ ଏପଟେ କାମିନୀ, ସୁଗନ୍ଧା ମଧ୍ୟ ଆସନ୍ତି। ଆଉ କାମିନୀ କହିବେ କି ନା ମା ଚିକି, ତୁ ଜମା କାନ୍ଦନା, ଯଶୋଦାକୁ ଠିକ୍ ହେବାକୁ ହେବ, ବହୁତ ଜଲ୍ଦି ସେ ଠିକ୍ ହେବ, କାରଣ ସିଏ ମୋ ପାଇଁ ଆଉ ତୋ ପାଇଁ ସେ ଜଲ୍ଦି ଠିକ୍ ହେଲେ ସେ ଆମ ଘରକୁ ଜଲ୍ଦି ଆସିବ। ଆଉ ଏପଟେ ନିଶା ଘରକୁ ଆସେ ତ ଦେଖେ ତ ସାମ୍ନାରେ ମାଧବୀ ଛିଡ଼ା ହେଇଛି ଆଉ ତା'ର ହାଇ ଡ୍ରାମା ଆରମ୍ଭ କରିଦିଏ। ତୁନି ତୁନି ମିଛି ମିଛି କାନ୍ଦ ଆରମ୍ଭ କରିଦିଏ। ଆଉ ଯେଉଁଟାକି ମାଧବୀ କି କ'ଣ ହେଇଛି ଆଲୋ ବୋହୂରାଣୀ, କ'ଣ ହେଇଛି, ତୁ କାନ୍ଦୁଛୁ କ'ଣ ପାଇଁ, କଥା କ'ଣ? ତାପରେ ଆରମ୍ଭ କରିଦେବ ରୁହି ତା'ର ମିଛର ଡ୍ରାମା ଆରମ୍ଭ କରିଦିଏ। କହିବ କି ମା, ଶାଶୁ ମା, ମୁଁ ଏ ଘର ପାଇଁ ଯେତେ କଲେ ଯାହା କଲେ ବି କେହି ବି ମୋତେ ଭଲ ପାଉନାହାନ୍ତି। ଆଉ ବେଶୀ ନିଜ ସ୍ୱାମୀ ଯଦି ନିଜର ନହେଲା ଆଉ ତାହେଲେ କାହାକୁ କହିବ? ଆଉ ଲକି ତ ମୋତେ କେତେବେଳ ପାଇଁ ବୁଝିଲେନି। ମୁଁ ମାନୁଛି ମା, ମୁଁ ଚିକି ଦିଦିଙ୍କ ଭଳି ହେଇପାରିବିନି, କିନ୍ତୁ ଯେତିକି ଚିକି ଦିଦି ଆଉ ରାମ ଭାଇକି ସମ୍ମାନ ଦିଆଯାଉଛି, ମୋତେ ସେତିକି ଦିଆଯାଉନି। ମୁଁ ଯେତେ ଯାହା କଲେ ବି ସମସ୍ତେ ମୋତେ ହିଁ ଖରାପ ଭାବୁଛନ୍ତି। ଆଉ ବେଶୀ କେହି ଆଜି ପର୍ଯ୍ୟନ୍ତ ଲକି ବି ମୋତେ ହିଁ ବିଶ୍ୱାସ କରୁନାହାନ୍ତି। ମୁଁ କ'ଣ କହିବି, କାହାକୁ କହିବି ମା? ଏମିତି କହି ମାଧବୀଙ୍କ ମୁଣ୍ଡକୁ ଖାଇବାକୁ ଲାଗିପଡ଼େ ନିଶା। ଆଉ ଯେଉଁଟାକି ମାଧବୀ ଜମା ହିଁ ମାନେ ଫସିଯାଆନ୍ତି ନିଶାଙ୍କ ଚକ୍ରରେ। ଆଉ ଏପଟେ ନିଶା ତା କାରନାମା ଆରମ୍ଭ ଧୀରେ ଧୀରେ କରିଚାଲେ। ଆଉ ଏପଟେ ଚିକି ଆଉ ରାମକୁ ଡକ୍ଟର ସବୁ କଥା କୁହନ୍ତି କି ତାଙ୍କୁ କିଏ ଗୋଟେ ଜାଣିଶୁଣି କୋମାକୁ ପଠାଉଛି, କାରଣ ଆମେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲୁ ସବୁ ଠିକ୍ ଥିଲା, ସବୁ ନର୍ମାଲ୍, ସବୁ ଓକେ, ବଟ୍ ତାଙ୍କ ଅକ୍ସିଜେନକୁ ସିଏ ତ ନିଜେ ହିଁ କାଢ଼ିପାରିବେନି ନା, ତାଙ୍କୁ କିଏ ଜୋର ଜବରଦସ୍ତ କାଢ଼ିଛି ଆଉ ତାଙ୍କୁ ବହୁତ ବହୁତ କଷ୍ଟ ଦେଇଛି। ହଁ, ସେଠି କ୍ୟାବିନ୍ ଛଡ଼ା ସେଠି ଆମର CCTV footage ନାହିଁ, ନହେଲେ ସବୁ ପ୍ରମାଣ ପାଇଯାଇଥାନ୍ତୁ। ଆଉ ଏତିକି କହୁଛୁ, କିନ୍ତୁ ତାଙ୍କୁ କିଏ ଜାଣିଶୁଣି କୋମାକୁ ନେବାକୁ ଚାହୁଁଛି, ବାସ୍ ଆମେ ଏତିକି ହିଁ କହିବାକୁ ଚାହୁଁଛୁ। ଯେଉଁଟା ଚିକି ବାରମ୍ବାର ଅଖିଲ କଥା ମନେ ପକାଇଦିଏ। ଅଖିଲ ଯାହା ଯାହା କହିଥିଲେ ସେଇ କଥାକୁ ଚିକି ମୁଣ୍ଡରେ ପଶିଯାଇକି ଅଖିଲର ହିଁ ଟାର୍ଗେଟ୍ ବୋଲି। କିନ୍ତୁ ଏପଟେ ଡକ୍ଟର ତାଙ୍କ ବୟାନ ଦିଅନ୍ତି କି ହଁ, ସିଏ ତ କୋମାକୁ ଯାଇଛନ୍ତି, କିନ୍ତୁ କୋମାକୁ ଯିବାର ତାଙ୍କର ଚାନ୍ସେସ୍ ନଥିଲା। ଏପଟେ ଚିକି କହିବ କି ଡକ୍ଟର, ଏବେ ମୁଁ ମୋ ମମ୍କୁ ମୁଁ ଘରକୁ ନେଇଯିବି ଆଉ ମୁଁ ତାଙ୍କର ପ୍ରପର୍ କେୟାର ନେବି ଆଉ ମୋ ରୁମ୍ରେ ହିଁ ଆମ ଘରେ ରଖିବି। ଆଉ ଏ ଯିଏ ମାନେ ଏ ସାମ୍ନାକୁ ଆସିବ, ଚିକିର ସାମ୍ନା କରିବାକୁ ପଡ଼ିବ। ଆଉ ଏପଟେ ରାମ କହିବେ କି I promise Chiki, ଏ ତମର ଏ ଅବସ୍ଥା ପାଇଁ ଯିଏ ଦାୟୀ ତାକୁ ମୁଁ ଜମା ଛାଡ଼ିବିନି ଆଉ ତାକୁ ଖୋଜିକି ରହିବି। ଆଉ ବାକି ରହିଲା ନିଶା, ନିଶାର ଟାର୍ଗେଟ୍ କ'ଣ ମୁଁ ଜାଣିକି ହିଁ ରହିବି। ସୋ ଦର୍ଶକ ବନ୍ଧୁ, ରାମ କହିବା ହିସାବରେ ନିଶାଠୁ କ'ଣ ସତ ରାମ ବାହାର କରିପାରିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।